ବେଡରୁମ୍ ଭିତରେ ଚଉଠି ମନାଉଥିଲେ ସ୍ୱାମୀ ସ୍ତ୍ରୀ। ହଠାତ୍ ଘର ଭିତରୁ ସ୍ତ୍ରୀର ଚିତ୍କାର ଶୁଭିଥିଲା। ଏପଟେ ଘର ଲୋକ ବୋହୂର ରଡ଼ି ଶୁଣି ଛାନିଆ ହୋଇଯାଇଥିବା ବେଳେ ସ୍ତ୍ରୀ ପରେ ପରେ ସ୍ୱାମୀ ମୁଁ ମରିଗଲି, ମୋତେ ଛାଡ଼ିଦିଅ ବୋଲି ପାଟି କରିଥିଲା। ପରେ ଘର ଲୋକ ଯାଇ ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଏମିତି ହୋଇଥିଲା। ହଁ ଆଜ୍ଞା, ନୂଆ ବିବାହିତ ଦମ୍ପତି ସହିତ ଘଟିଲା ଏମିତି କିଛି ଘଟଣା, ଯାହାକୁ ଦେଖି ଛାନିଆ ହୋଇଗଲେ ଘର ଲୋକେ। ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ହଠାତ୍ ଶୁଭିଲା ଚିତ୍କାର। ଏହାପରେ ଘର ଲୋକ ଯାଇ ଦେଖିଲା ବେଳକୁ ସ୍ୱାମୀ ଜଣକ ମରିଗଲି ମରିଗଲି କହି ଚିତ୍କାର କରିବାକୁ ଲାଗୁଛି। ଆଉ ଏପଟେ ସ୍ତ୍ରୀର ଅବସ୍ଥା ଯାହା ହେଇଛି କହିବା କଷ୍ଟଦାୟକ। ହଁ ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଏଇ ନୂଆ ବିବାହିତ ଦମ୍ପତିକୁ କେମିତି ବାହା ହେବାର କିଛି ସମୟ ପରେ ଫଟୋ ଉପରେ ଫଟୋ ଉଠାଉଛନ୍ତି ଆଉ କଥା ମଧ୍ୟ ହେଉଛନ୍ତି ଯେ ଏହି ଫଟୋକୁ ଫ୍ରେମ୍ କରିବେ। ଏହିମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ଏହିମାନଙ୍କ ଭିତରେ କେତେ ଭଲ ପାଇବା ଅଛି। କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ବିବାହର 4 ଘଣ୍ଟା ପରେ ସେଇ ଫଟୋରେ ଫୁଲମାଳ ଲାଗିଯିବ ଆଉ ଏମିତି କିଛି ଘଟିବ ଯାହା କେବେ ବି ଭାବିନଥିବେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିବାହର 4 ଘଣ୍ଟା ପରେ ସ୍ୱାମୀ ସ୍ତ୍ରୀ ମିଶି ନିଜର ଶୋଇବା ରୁମ୍କୁ ଯାଇଥିଲେ। କିଛି ସମୟ ପରେ ବନ୍ଦ ଘରୁ ହଠାତ୍ ଚିତ୍କାର କରିବା ଶୁଭା ଯାଇଥିଲା ଘର ଲୋକଙ୍କୁ। ଏହାପରେ ଘର ଲୋକ ଯାଇ କବାଟ ବାଡ଼ିଥିଲେ, କିନ୍ତୁ ଭିତର ପଟୁ କବାଟ ଖୋଲିବାକୁ କେହି ନଥିଲେ, ଯଦ୍ୱାରା ଘର ଲୋକ କବାଟକୁ ଭାଙ୍ଗି ବେଡରୁମ୍ରେ ପଶି ଦେଖିଲା ବେଳକୁ ଉଭୟ ସ୍ୱାମୀ ସ୍ତ୍ରୀ ସହିତ କିଛି ଏମିତି ହେଇଯାଇଥିଲା। ସ୍ୱାମୀ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ତଳେ ପଡ଼ି ଛଟପଟ ହେବାରେ ଲାଗିଛି ଆଉ ଅନ୍ୟ ଗୋଟେ ପଟେ ସ୍ତ୍ରୀ ପଡ଼ି ରହିଛି। ସୂଚନାଯୋଗ୍ୟ, କର୍ଣ୍ଣାଟକର କୋଲାର ଜିଲ୍ଲାରେ ଏପରି ଘଟିଥିବା ଜଣାପଡ଼ିଛି। ବୁଧବାରକୁ ନୂଆ ନୂଆ ବିବାହିତ ହୋଇଥିଲେ। ଏହାପରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଜୋରଜାର ପାଟିତୁଣ୍ଡ ହୋଇଥିଲା, ଯାହାର ଉଗ୍ର ରୂପ ନେଇ ସ୍ୱାମୀ ନିଜ ସ୍ତ୍ରୀକୁ ମାରିଦେଇଥିଲା। ତେବେ ସ୍ତ୍ରୀକୁ ମାରିବା ପରେ ସ୍ୱାମୀର ଏହି ଅବସ୍ଥା କିଏ କରିଲା ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନବୀନ ଓ ନିକିତାକୁ ବିବାହ ପରେ ଦୁଇ ଜଣଙ୍କୁ ତାଙ୍କର ଦାଦା ଘରକୁ ନେଇ ପାଣି ଗ୍ରହଣ କରାଯାଇଥିଲା। ନବୀନ ଗୋଟେ ଡ୍ରେସ୍ ଦୋକାନର ମାଲିକ ଥିଲେ ଓ ନିଜ ନୂଆ ବିବାହିତ ସ୍ତ୍ରୀ ସହିତ ଏମିତି କୋଉ କଥାକୁ ନେଇ ଏତେ ବଡ଼ ଝଗଡ଼ା ହୋଇଥିବା କଥା ଜଣାପଡ଼ିନି, ଯାହା ଏବେ ପୋଲିସ ତଦନ୍ତ ଜାରି ରଖିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.